ଶେଷ ରଜର, ଅନ୍ତିମ ରଜ, 2023ର ଲାଷ୍ଟ ରଜ ଦିନର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆମେ ଜାଣିଛୁ ଆମ ବ୍ଲଗ୍ ପୁରା ଲେଟ୍ରେ ଯାଉଛି ଆଉ ଆଜି ରଜ ଯିବାର କେତେ ଦିନ ହେଇଯାଇଥିବ ସେଟା ବି ଆମେ ଜାଣିନୁ, କିନ୍ତୁ ଆମର ସେଟା ଗୋଟେ ରେସ୍ପନ୍ସିବିଲିଟି କି ଆମେ ଆପଣମାନଙ୍କୁ ଗେସ୍ଚର୍ ଜଣେଇବୁ। ଆଉ ମୋ ତରଫରୁ ଆଉ କାଜଲ ତରଫରୁ ଶେଷ ରଜର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଏବେ ମୁଁ ହେଇଯାଇଛି ରେଡ଼ି। ଫୁଲ୍ ଲୁକ୍ ଆମେ ଆପଣଙ୍କୁ ପରେ ଦେଖେଇବୁ ଦୁଇ ଜଣ ଯାକ ମିଶିସାରିଲା ପରେ। ତ ଏବେ ମୁଁ ପିନ୍ଧିବି ପୁଣି ଆଉ ଥରେ ଅଳତା। ରଜରେ 3 ଦିନ ଅଳତା ପିନ୍ଧିବାଟା ମଷ୍ଟ। ତ ଅଳତା ପିନ୍ଧିବି। ଅଳତା ପିନ୍ଧି ସାରିଲା ପରେ ନିନି ଆସି ଯାଇସାରିଛି, ସେ ପିଠା ଚା ସବୁ ଖାଇ ଖୁଆ ସାରିଛି, ବନ୍ଧୁକ ଫନ୍ଧୁକ ଧରିକି ରେଡ଼ି। ମା ଆସିଗଲେ ମୋତେ ଅଳତା ଲଗେଇବା ପାଇଁ। ତ ଆଜି ଆମେ କ'ଣ ଖାଉଛୁ, କ'ଣ କରୁଛୁ ଦିନ ସାରା, ଆଜି ଆମେ ଦୋଳି ବି ଖେଳିବୁ ଯିବୁ ଭାବୁଛୁ, ଆମର ଏଇଠି ଯାହା ପଡ଼ୁଛି ଦୋଳି ଖେଳିବା ପାଇଁ। ତ କ'ଣ କ'ଣ କରୁଛୁ ଆପଣଙ୍କୁ ଦେଖାଉଛି। ତ ଏବେ ଲଗେଇବି ମୁଁ ଅଳତା। ନିନି, ଇଆଡ଼େ କରିଦେ। ଏ ମା, ଏଠି ହେଇଯାଇଛି କାଜଲ ରେଡ଼ି। ଏଠି ବସିଛନ୍ତି ବଡ଼ବାପା, ଏଠି ବସିଛନ୍ତି ବଡ଼ ମା। ସେ ଯାଉଛି ଡ୍ରେସ୍ ଶୁଖେଇବା ପାଇଁ। ତେଣୁ ଆପଣ, ହଁ, ଆମର ଦୋଳି ଏଇଟା ଗୋଟେ ଯେଉଁଟାରେ ନିନି ଖେଳେ। ଇଏ ପୁରା ଇରିଟେଟ୍ ହେଇକି ଅଛି ଖରା ଗରମରେ। ହଁ, ତାପରେ
ଗାଇସ୍, ଚାଲିଛୁ ଏଠି ଖାଇବା ପିଇବା। ଆମେ ଦୁଇ ଜଣ ଖାଇସାରିଛୁ, ଏବେ ଏମାନେ ଆରମ୍ଭ କରିଛନ୍ତି ଆଉ ଏସି ଆରମ୍ଭ କରିଛୁ। ପୂଜା ମାଇଁ, କଣ୍ଢେଇ ମାଇଁ, ସେପଟେ ହେଲା ମାମା। ମାମାର ନୂଆ ଡ୍ରେସ୍ ବୋଲି ସେ କହୁଛନ୍ତି। ଏଇଟା ତାଙ୍କ ନୂଆ ଶାଢ଼ୀ।
ଏଠି କାହାରି ନୁହଁ, ଖାଲି କାଜଲ ମୋର।
ଏଠି କେବଳ ଆକ୍ଚୁଆଲି ଆମ ଦୁଇ ଜଣଙ୍କର ନୂଆ ଅଛି ଆଉ ନିନିର ଆଉ କିସାର ବି।
କୃଷ୍ଣା ଖାଉଛି। ଏଠି ଆମର ଖିଆପିଆ, ମାନେ ମୋର ଆଉ କାଜଲ ସରିଲା। ଏଠି କୁନ୍ତି ନାନୀ, ଭାଉଜ ହରିକା ଖାଉଛନ୍ତି ଏବଂ ଏଠି ମା ପୁରା ହଡ଼ବଡ଼ିରେ ଚଲେଇଛନ୍ତି କାମ। କ'ଣ ପାଇଁ ନା ଯେହେତୁ ରଜ, ତ ଆମେ କିଛି କରିବୁ। ଆମେ ସବୁ ଏଇଠି ଟିକେ ଖଟି କରୁଛୁ, ଖଟି। ଭାଉଜ ଇଏ ବି ଆସିଗଲେ। ଆଉ ଏଇଠି
ଆମମାନେ ଏଇଠି ବାହାରିକି ଏବେ ପଳେଇ ଆସିଛୁ ଦୋଳି ଖେଳିବା ପାଇଁ। ଟୋଟାଲି 3 ଦିନ ରଜ ଗଲା, କିନ୍ତୁ ଆମେ ଠିକ୍ସେ କେଉଁଠି ବି ଖେଳି ପାରିନୁ। ହଁ, ତାପରେ ଆମକୁ ପତା ଚାଲିଲା ଯେ ଏଇଠି କରିଛନ୍ତି ଦୁଇଟା ଖଣ୍ଡେ ଦୋଳି, ତ ଆମେ ଖେଳିବା ପାଇଁ ଆସିଛୁ। ୱେଟ୍, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେଇପଟେ ପୁରା ଗୀତ ଫୀତ ବଜେଇକି ଏନ୍ଜୟ। କର। କିଏ ପହଞ୍ଚିବ?
ତୁ ପାରିବୁ ନା ପେଞ୍ଚେଇ?
ନାଇଁ। ଗୋଟେ ଦୋଳି ପାଖକୁ ଏବେ ଆମେ ପଳେଇ ଆସିଛୁ। ଏଠି ଇପ୍ସିତା ଖେଳୁଛନ୍ତି। ସେପଟେ ବି ଦୁଇଟା ଦୋଳି ହେଇଛି ଆଉ ଏପଟେ ବି ଗୋଟେ ଦୋଳି ହେଇଛି। ନାଇଁ ନାଇଁ ନାଇଁ, ସେ ମୋତେ ଟଚ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କ ଗୋଡ଼ ଦ୍ୱାରା।
ତ ଏବେ ଆମେ ଡିସ୍କସନ୍ କରୁଛୁ ଜଳଖିଆ ଖାଇ ଖାଇ କି ରାତିକି କ'ଣ ହେବ। ଯେହେତୁ ଆଜି ଶେଷ ରଜ, ତ ପ୍ଲାନିଂ
ଡିସ୍କସନ୍ କିସ, ଆମର ମାନେ ହେଇସାରିଛି। ଆମେ କ'ଣ ମାନେ ବନେଇବୁ ଆମେ ଭାବି ସାରିଛୁ।
ଆଚ୍ଛା, କ'ଣ ବନେଇବୁ ଆମେ ଭାବି ସାରିଛୁ, କିନ୍ତୁ ଆମେ ତାର କୌଣସି ଜିନିଷ ଏଇନା ପର୍ଯ୍ୟନ୍ତ ପ୍ରିପେୟାର କରିନୁ। ବାଜିଗଲାଣି 8ଟା ପାଖାପାଖି। ତ ଏବେ ଆମେ ପ୍ରିପେୟାର କରିବୁ ଆଉ ହେଇଯିବ। କେତେ ଜଣ ଅଛନ୍ତି, ହେଇଯିବନି? ଫଟାଫଟ ହେଇଯିବ, ହେଇଯିବନି?
ଚିଲି ପନିର ଭାବିଛୁ ଆମେ। ଆକ୍ଚୁଆଲି କଥା ଏହା, ଆମର ପ୍ଲାନିଂ ଥିଲା କି ଆମେ ଆଇଁଷରେ କରିବା କିଛି, ଚିକେନ ପକୋଡ଼ା କି ଚିଲି ଚିକେନ ଏମିତି କରିଥାନ୍ତୁ।
ଚିକେନ।
ତାପରେ ମ୍ୟାକ୍ସିମମ୍ ଲୋକ ମନା କଲେ କି ସେମାନେ ଖାଇବେନି ଆଇଁଷ। ସେଇଥିପାଇଁ ଆମେ ଚିଲି ପନିର ଭାବିଛୁ ଆଉ କ'ଣ ମିକ୍ସ ଭେଜ୍ ଭାବିଛୁ, ତା ସହିତ ରୁଟି। ଆଉ ହଁ, ଶୁଣିଲା ବେଳକୁ ଲାଗୁଥିବ ଏଇଟା କି ଭୋଜି, କିନ୍ତୁ ଆମ ପାଇଁ ଭୋଜି।
ଚିକେନ ପକୋଡ଼ା, ଚିଲି ଚିକେନ କରିଦେବା ଆଉ ଏମାନଙ୍କ ପାଇଁ ମିକ୍ସ ଭେଜ୍ କରିଦେବା, ରୁଟି।
ଇନା ବି ସରିନି ଡିସ୍କସନ୍, ଏପଟେ ଦେଖେଇ ଦିଅ।
କିଛି ହବନି, ଏଟା ଖାଲି ଖାଲି କହୁଛି ମୁଁ।
ଚାଲୁଛି ମନା।
ଏଇ ବରା ଗୋଟେ କୃଷ୍ଣା ପାଇଁ ରଖିଥିଲୁ।
ସମସ୍ତେ ମନା କଲେ କିଏ ଖାଇବେନି ଆଳୁ ଚପ୍। ମୁଁ ଖାଇ ଦେଇଛି ବେଳକୁ କହୁଛନ୍ତି ଆଳୁ ଚପ୍। ମୁଁ କ'ଣ ଦିଟା ଆଳୁ ଚପ୍ ବି ଖାଇପାରିବିନି କି?
ମୁଁ ଗୋଟେ ଖାଇଛି, ଆଉ ଛାଡ଼।
ହଁ, ଏ ସକଳଟା ଦେଖନ୍ତୁ ଆଉ ଜାଣନ୍ତୁ କି କେତେ ଗରମ ହେଉଛି। କ୍ୟାମେରାଟା ଏଇପଟେ ଅଛି, କିଛି ନାହିଁ। ମୁଁ ଏପଟେ ଦେଖିବି। ମୋତେ ଏଇପଟେ ଦେଖିବା ପାଇଁ କମ୍ଫର୍ଟେବଲ୍ ଲାଗୁଛି, ସେଥିପାଇଁ ମୁଁ ଏପଟେ ଦେଖିବି। ତ ଟିକେ କ'ଣ ଟିକେ ପିଇବା, ମୋତେ ମାଜାଟା ଦବ। ତୁମେ କ'ଣ ପିଇବ?
ମୁଁ ପିଅ ପିଅ, ମୁଁ
ଗରମଟା ଶୁଖିଗଲା। ବସିଛନ୍ତି କୁନମୁନି ମାଉସୀ, ହ୍ୟାଲୋ। ଏମିତି ହିଁ ବସିଛନ୍ତି। ଆଉ ଏଇଠି ଚାଲିଛି ଆମର ଭୋଜି ପ୍ରିପାରେସନ୍। ସାଧା ଟିକେ କ'ଣ କରିକି ଖାଇବୁ ମିଶିକି, ସେଇଟା ତ ଗୋଟେ ଭୋଜି ହେଇଗଲା ଆଉ।
ଆମେ ବହୁତ କିଛି ଜିନିଷ କରିବା ପାଇଁ ଭୁଲିଗଲୁ। ବହୁତ ଗରମ ହେଉଛି, ଇରିଟେଟ୍ ଲାଗୁଛି, ସୋ ଆମେ କିଛି କରିପାରିଲୁନି। ତ ଆମେ ଏଇଠି ବସୁଛୁ ସମସ୍ତେ ଖିଆପିଆ କରିବୁ ବୋଲି। କ'ଣ ଏଇଟା ଡାଲ ଫ୍ରାଏ ହେଇଛି ଆଉ ଚିଲି ପନିର ହେଇଛି, ରୁଟି ଅଛି, ମିଠା ଅଛି, ଆମ୍ବ ଅଛି। ଆଉ ଏଠି ଏମିତି ସବୁ ବସିଛୁ ଆମେ। ଆଉ ଏଠି ବଡ଼ ବଡ଼ମା ଖାଉଛନ୍ତି, ସେଇଟା ବଡ଼ମା ଏଇଟା ସବୁ ଖାଇସାରି ସମସ୍ତେ ଭୋଜି ଖାଇବା ପାଇଁ ଯାଇଥିଲେ। ସୋ ଆମେ ରହିଯାଇଛୁ, ସେଥିପାଇଁ ଆମେ ଘରେ ଭୋଜି କରିକି ଖାଉଛୁ। ଆଉ ଏଠି କାଜଲ ଦେଖାଉନି। ଏଇନା ଆମେ କୃଷ୍ଣକୁ ଦେଖେଇ ପାରିବା।
ସେଲିବ୍ରିଟିଟା ତ ପରମିସନ୍ ହେଲା, ପରମିସନ୍ ଗ୍ରାଣ୍ଟେଡ୍ ହେଲା ପରେ ଯାଇକି ଦେଖେଇ ପାରିବେ।
ଏବେ ଖାଉଛୁ। ତ ଇଏ ହେଉଛି ଆମର ଖାଇବା।
ସବୁ ସେଥିପାଇଁ ସସ୍ ପକେଇଦେଲେ।
ଏଇଠି ଫୁଲଦାନୀ, ଆମେ ବସି
ଡାଲ ଫ୍ରାଏ ବି ଭଲ ହେଇଛି, ସବୁ ଆଜି ବଢ଼ିଆ ହେଇଛି। ରୁଟିଟା ଟିକେ ଅଲଣା ହେଇଛି।
ଆମେ ଖାଇସାରୁ, ତାପରେ କଥା ହଉଛୁ।
ଖାଇନିଅ, दारुण मिष्टी। ऊपर ऊपर चीनी है, अंदर शुगर नहीं है। शुगर बाहर है, अंदर किसे बाहर शुगर है, अंदर नहीं।
ସୁଗାର।
ସମସ୍ତଙ୍କୁ ସାଙ୍ଗେ ନା ଆଉ ଭୁଲିଦେଲି।
अंदर शुगर फ्री है।
ହଁ।
है बाहर ସୁଗର।
ସୁगर खा लो। Bye hi.
ପତଳା ଲୋକ, ମୋଟା ଲୋକ ଦି ଜଣଙ୍କ ପାଇଁ। ଭିତରଟା ଖାଇବେ ମୋଟା ଲୋକ, ବାହାରଟା ଖାଇବେ ପତଳା ଲୋକ।
Thank you.
Thank you.
ତ ଗାଇଜ୍, ଆମର ଆଜିକା ଥାର୍ଡ ରଜଟା ସରିଲା ଆଉ ଦିନଟା ବି ସରିଲା ଆଉ ରଜ ବି ସରିଲା। ଆର ବର୍ଷ ଦେଖା ହବ ରଜରେ, ବ୍ଲଗ୍ରେ ଦେଖା ହବ ସବୁବେଳେ। କିସ କହିଥିଲି?
ହଁ, ତ ମାନେ ରଜ ସିରିଜ୍ ଯେଉଁ ଚାଲିଥିଲା 3 ଦିନର, ତ ଆମର ଏଇଟା ରଜର ଦି ଏଣ୍ଡ ହେଇଗଲା। ଭଲରେ ଭଲରେ ରଜ ଗଲା। ଦୁଃଖ ସୁଖ ତ ଲାଗି ରହିଥାଏ, ଛାଡ଼ନ୍ତୁ ସେ କଥା। ତ ଭଲ ଲାଗିଲା ଯାହା ବି ହେଲା। ଛୋଟ ଗେଟ୍ ଟୁଗେଦର ଟାଇପ୍ର ଆଜି ଟିକେ ସମସ୍ତେ ଖିଆପିଆ କରିଦେଲୁ। ଏମିତି ସବୁଦିନ ନର୍ମାଲି ସକାଳେ, ଦ୍ୱିପହରେ, ସନ୍ଧ୍ୟାରେ ହୁଏ। ବାସ୍ ଆଜି ଲାଷ୍ଟ ରଜ ଯେହେତୁ ଟିକେ ଭାବିଲୁ କରିଦେବା ଆଉ ହେଲା। ତ ଯାହା ହଉ ସବୁ ସରିଗଲା ଆଶା।
ହାଇ ଗାଇଜ୍, ଗୁଡ୍ ଆଫ୍ଟରନୁନ୍। ତ ରଜ ତ ସରିଗଲା, ମୁଁ ବାପସ ମାମୁଁ ଘରୁ ପଳେଇ ବି ଆସିସାରିଲିଣି କେଉଁଝର। ଆଉ ଏବେ ମୁଁ ଟିକେ ଯାଉଛି ମୋ ନାନୀଙ୍କ ପାଖକୁ, ମାନେ ମୋ ବଡ଼ମା ଘରକୁ ଯାଉଛି। ତ କାହିଁକିନା ରଜ ବେଳକୁ ଦେଖା ହେଇନଥିଲା, ତ ଟିକେ ଯିବା ଆଉ ଆମେ ସବୁ କ'ଣ କ'ଣ କରିବୁ ଆପଣମାନଙ୍କୁ ମୁଁ ଦେଖେଇବି। ଏଇଠି ରିମା ନାନୀ ଆମର ବିରିୟାନୀ ବନାଉଛନ୍ତି। ରଜ ଦିନ ଭୋଜିଟା ହେଇପାରିନଥିଲା ଆଉ ନେଇକି। ହାଏ, ଏଠି ଚିକେନ୍ ମ୍ୟାରିନେଟ୍ କରିକିନା ରଖା ହେଇଛି ଆଉ ଯାହା ସବୁ ଏଠି ରେଡ଼ି କରିକି ରଖା ହେଇଛି। ଏପଟେ କଟାକଟି ଚାଲିଛି। ଏଠି କ'ଣ ଭାତଟା ଅଛି? ଆଚ୍ଛା, ଆପି ଏବେ କ୍ୟାସିଓ ବଜାଇବା ପାଇଁ ଯାଉଛି। ଏପଟେ ହେଲା କ୍ଷେତ୍ର ଭାଇ ଅଛନ୍ତି। ହାଇ କହିଦିଅ ଟିକେ। ସେ କାମ କରୁଛନ୍ତି। ଆଉ ଏଇଠି ଏବେ ଓପେନ୍ କରୁଛି ତା କ୍ୟାସିଓ ଆଉ ସେ ବଜେଇବ, ତ ମୁଁ ଆପଣମାନଙ୍କୁ ଦେଖେଇବି ହେଲା। ତ ଏବେ ଆପି ମୋତେ ଶିଖାଇବା ପାଇଁ ଯାଉଛି କି କେମିତି ଏଇଟା ବଜା ହବ। ତ ଫାଷ୍ଟ ମୁଁ କୋଉଟା କ୍ଲିକ୍?
ଫାର୍ଷ୍ଟ ହେଲା ଏଇଠି ନା ଏମିତି କରିକି ଚେଞ୍ଜ ବି କରିହେବ ୟା ଫିର୍ ବଟନ୍ ବି ଦବେଇ ହେବ, କିନ୍ତୁ ଏଇଟା ଷ୍ଟୋର୍ କରିକି ରଖିବାର ଅଛି, ଯେଉଁଟାକି ହେଲା ମାନେ ଜଲ୍ଦି କରିହେବ। ଆଉ ଇଏ ବଟନ୍ ଦବେଇବା ପାଇଁ ହେବନି ନମ୍ବର୍ସ କି ଏଇଟା ଘୁରେଇବା ପାଇଁ ହେବନି। ଏଣ୍ଡିଂ ସୁଇଚ୍ ଆଉ ଇଣ୍ଟ୍ରୋ।
ଏଇଟା?
ହଁ।
ଓକେ, ହେଲାନି?
ହଁ, ହେଲା। ତାପରେ ହେଲା ଏଇଠି କୋ ମାନେ ଏ ମାଇନର୍ ଥାଏ, ଡି ମାଇନର୍, ତ ୟା ପାଇଁ ହେଲା ଏଫ୍ ମାଇନର୍ ଅଛି।
ଏଇଟା କ୍ଲିକ୍ କରିବି?
ହଁ, ଆର୍।
ମୁଁ ଜଷ୍ଟ ଗୋଟେ ଜିନିଷ ହିଁ ଶିଖିପାରିଲି, ସେଇଟା ହେଲା ସାରେ ଗାମା ପାଦାନି ସା। ବିରିୟାନୀ ଏବେ ହେଇଯିବ, ଲଗଭଗ ସବୁ ସରିଲାଣି। ତ ଏବେ ଏଇଠି ଦମ୍ ଦିଆହବ। ଏଇଟା ଲେୟାରିଂ ସରିଲାଣି।
ଏତେ ସମୟ ପରେ ଫାଇନାଲି ମିଳିଲା। କେତେଟା ବାଜିଲାଣି?
3:30, 4ଟା ବାଜିବ।
ଆମେ ଏଇନା ଏଠି ବସି ପଡ଼ିଛୁ। ତୁମେ ଖାଇବନି କି? ନାଇଁ, ଓ ସେ ଭେଜିଟେରିଆନ୍ ଜାନି ତ ଆମେ ନନଭେଜ୍ ଲୋକ ଏଠି ବସି ପଡ଼ିଛୁ ଏବେ ଖାଇବା ପାଇଁ। ଏବେ ମୁଁ ଟେଷ୍ଟ କରିକିନା କହୁଛି କେମିତି ଲାଗୁଛି।
ଟିକେ ଥଣ୍ଡା ଅଛି।
ଟେଷ୍ଟ ବଢ଼ିଆ ହେଇଛି। ମାମୁନ୍, କେମିତି ଲାଗୁଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ତ ଗାଇଜ୍, ଏବେ ମୁଁ ଘରକୁ ବାପସ ପଳେଇ ଆସିଛି। ବହୁତ ବେଶୀ ଗରମ ହେଉଛି, ଟିକେ ଯିବା ରେଷ୍ଟ କରିବା। ତ ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ଟାଟା, ବାଏ ବାଏ।
ଯଦି ବ୍ଲଗ୍ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ଆଉ ସମସ୍ତଙ୍କ ସହିତ ସେୟାର ବି କରିବେ, ହେଲା? ଆଉ ସବସ୍କ୍ରାଇବ୍ ଆପଣ ଯାହା ବି କରୁଛନ୍ତି, ସେଇଟା ପାଇଁ ବହୁତ ବହୁତ thank you.
ଆଉ ଆମ
ସପୋର୍ଟ କରୁଛନ୍ତି ଆପଣ ଆମକୁ, ସେଇଟା ପାଇଁ ବି ଧନ୍ୟବାଦ।
ଆଉ ବେଶୀ ସର୍ଟ ଗୁଡ଼ାକୁ ଭଲ ପାଇବା ଦେଉଛନ୍ତି, ବ୍ଲଗ୍ ସେମାନେ ଦେଖୁନାହାନ୍ତି, ଟିକେ ଦେଖନ୍ତୁ, ଆମେ ବି ଛାଡ଼ିବୁ।
ଦେଖନ୍ତୁ।
ଦେଖିଲେ ଆମେ ରେଗୁଲାର ଛାଡ଼ିବୁ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ like, subscribe and press the bell icon.